ଗାନ୍ଧି ଜୟନ୍ତୀ ଅବସରରେ ପୋଖରୀପୁଟ ଡି.ଏ.ଭି ସ୍କୁଲ ପକ୍ଷରୁ ଲିଙ୍ଗରାଜ ଷ୍ଟେସନରେ ସ୍ୱଚ୍ଛ ଭାରତ ଅଭିଯାନ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ଗାଇଡଲାଇନ୍ ଅନୁଯାୟୀ ସଫେଇ କରାଯାଇଛି। ଏହା ସହ ଲୋକଙ୍କୁ ସଚେତନ କରିବାକୁ ମଧ୍ୟ ଏହି ପୁରା ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେପରି ବିଜେଏମ୍ ସ୍କୁଲରେ ମଧ୍ୟ ଗାନ୍ଧି ଜୟନ୍ତୀ ପାଳିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶ ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥିଲେ।
ଗାନ୍ଧି ଜୟନ୍ତୀଟା ଆମେ ଭର୍ଚୁଆଲ ପ୍ଲାଟଫର୍ମରେ ହିଁ ଅବଜର୍ଭ କରିବୁ। ଛୋଟବେଳୁ ପିଲାଙ୍କ ଭିତରେ, ତାଙ୍କ ମନରେ, ତାଙ୍କ ମାଇଣ୍ଡରେ ଆମେ ଯଦି ଇନଷ୍ଟିଲ୍ କରିପାରିବୁ, ସେଟା ବହୁତ ବଡ଼ କଥା ହେବ। କାହିଁକିନା ଦୁନିଆରେ ଏବେ ଯାହା ଘଟୁଛି କି ଆମ ଭାରତରେ ହିଁ ଦେଖନ୍ତୁ ଯାହା ଘଟୁଛି, ସେଇଟା ମୁଁ ତ ବହୁତ ବିଲିଭ୍ କରେ ଗାନ୍ଧିଜୀଙ୍କ ପ୍ରିନ୍ସିପଲ୍ସ କି ଫିଲୋସଫିରେ।
ଅଭିଯାନ କଲୁ ଯେ ନାଇଁ, ଗୋଟେ ପରିଷ୍କାର ପରିଚ୍ଛନ୍ନ, ଯେହେତୁ ଗାନ୍ଧି ଜୟନ୍ତୀ ଏବଂ ଗାନ୍ଧୀ ଆଜି 150ତମ ତାଙ୍କର ଜୟନ୍ତୀ, ଏବଂ ସେଇ ଉପଲକ୍ଷେ ଆମେ ଭାବିଲୁ ଯେ ଆଜି ଗୋଟେ କିଛି ପରିଷ୍କାର ପରିଚ୍ଛନ୍ନତାର ଗୋଟେ ବାର୍ତ୍ତା ଆମେ ପିଲାମାନଙ୍କୁ ଏବଂ ସମାଜକୁ ଏବଂ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଆମେ ଦେବୁ ବୋଲି।